ମଲା ପରେ ପୁଣି ଜନ୍ମ ହବ। ଏବେ ଜୟ ଭୂମି ଲଭ୍ ଷ୍ଟୋରିର the end.
Rohit, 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 କଣ ହସୁଛ ଯେ ତମେ? ହଁ, କେତେବେଳଠୁ ମୁଁ ତମକୁ ଡାକୁଛି, ତମେ ନା କିଛି ଶୁଣୁଛ ନା ଆଗକୁ ବଢୁଛ, କୁଆଡେ ହଜିଯାଇଛ?
ତାମାନେ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି?
What? ସ୍ୱପ୍ନ? ତମେ ଏଠି ଛିଡା ହେଇ ସ୍ୱପ୍ନ ଦେଖୁଛ? ହଁ, ଏଇଟା କଣ ସ୍ୱପ୍ନ ଦେଖିବା ଟାଇମ୍?
ଆରେ ମୁଁ ସେ ଜୟ ଆଉ ଭୂମିକି ନେଇକି ସ୍ୱପ୍ନ ଦେଖୁଛି।
କି ସ୍ୱପ୍ନ? ଏଇଆ ନା, ତମେ ଦି ଜଣଙ୍କ ପାଖକୁ ଗଲ, ତାଙ୍କୁ ଯାଇ ଛୁରୀ ଭୁସି ଦେଲ, ଆଉ ସେମାନେ ଦି ଜଣ ମରିଗଲେ, ଆଉ ତାପରେ ତାଙ୍କ ଷ୍ଟୋରିର ଦି ଏଣ୍ଡ, ଏଇଆ ନା?
ଆରେ ବାह ଉର୍ମି, ତମେ ତ ଅନ୍ତର୍ଯାମୀ। ଆରେ ମୁଁ ଯାହା ସ୍ୱପ୍ନ ଦେଖିଲି ତମେ କେମିତି ଜାଣିଲ?
ତମଠୁ ବା ଆଉ କଣ ଆଶା କରାଯାଇପାରେ? ତମେ ତ ଖାଲି ସ୍ୱପ୍ନ ଦେଖି ଜାଣ ନା। ହଁ? ମୁଁ ନା ତମକୁ ବହୁତ ଭଲ ଭାବରେ ଜାଣି ସାରିଲିଣି।
What the hell ୟାର, ଏସବୁ କ'ଣ? ମୋ ମୁହଁରେ ଏସବୁ କ'ଣ ଲଗେଇ ଚାଲିଛ?
ତମେ କଣ ଚାହୁଁଛ? ତମେ ଧରା ପଡ଼ିଯାଅ ବୋଲି, ସେମାନେ ତମକୁ ଦେଖି ଦିଅନ୍ତୁ ବୋଲି? ହଁ, ଯଦି ସେମାନେ ପୁରାପୁରି ନ ମଲେ ନା, ତାହେଲେ ତମେ ଫାଶୀ ଖୁଣ୍ଟରେ ଝୁଲିବ, ଜାଣିପାରୁଛ ତ? ଅନ୍ଧାର ଏରିଆ, ଆଉ ଏଇଟା ତମ ମୁହଁରେ ଲାଗିଛି, ସେମାନେ ଜାଣି ବି ପାରିବେନି ତମେ ବୋଲି।
ଆରେ ବାह, ସ୍ମାର୍ଟ, ଭେରି ସ୍ମାର୍ଟ।
ମତେ ଭାରି ଡର ଲାଗୁଛି ବାବୁ, ଭାରି ଡର ଲାଗୁଛି। ପିଲା ଦିଟା କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି ସେମାନେ?
ଚିନ୍ତା କରନ୍ତୁନି ଦୟାନିଧି ବାବୁ, ଭଗବାନ ଅଛନ୍ତି, ଦେଖିବେ ସେମାନଙ୍କର କିଛି ହେବନି।
ହଁ ଦୟାନିଧି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ, ଦେଖିବେ ସବୁ ଠିକ ହେଇଯିବ, ସେମାନେ ଭଲରେ ଭଲରେ ଫେରି ଆସିବେ।
ଦୟାନିଧି, ଆମେ ଜାଣିଛେ ଏ ସମୟଟା ଆମ ପାଇଁ ବହୁତ କଷ୍ଟକର, କିନ୍ତୁ ଆମେ ଭାଙ୍ଗି ପଡ଼ୁନି। ସେମାନେ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ।
ବାବୁ, ଭୂମି ପାଇଁ ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି। କିଏ ଜାଣି କି ଭାଗ୍ୟ ନେଇ ଛୁଆଟା ଜନ୍ମ ହେଇଛି। ଯେତେବେଳେ ବି ତା ଜୀବନରେ ଟିକେ ଖୁସି ଆସୁଛି, ଏମିତି ଗୋଟିଏ ଘଟଣା ଘଟୁଛି, ତା ଜୀବନରୁ ସବୁ ସୁଖ ବାଟ ଭାଙ୍ଗି କୁଆଡ଼େ ଚାଲିଯାଉଛି। ଅଭାଗିନୀଟା, ଭାରି ଅଭାଗିନୀ ମୋ ଝିଅ।
ନାଇଁ ନାଇଁ ଦୟାନିଧି, ଭୂମି ଅଭାଗିନୀ ନୁହେଁ, ବରଂ ମୁଁ ତ କହିବି ସେ ହେଉଛି ଭାଗ୍ୟବତୀ। କେବଳ ଭୂମିର ଭାଗ୍ୟ ପାଇଁ ମୋ ମନରେ ଏବେ ବି ବିଶ୍ୱାସ ଅଛି ଯେ ମୋ ଜୟର କିଛି ହବନି, କିଛି ହବନି ତାର। ଆଜି ପର୍ଯ୍ୟନ୍ତ ଭୂମିର ସେଇ ଭାଗ୍ୟ ହିଁ ଜୟକୁ ସବୁ ପ୍ରକାର ଅସୁବିଧାରୁ ସାହାଯ୍ୟ କରି ଆସିଛି। ଆଉ ମୋର ଆଶା ତା ଭାଗ୍ୟ ତାକୁ ଆଗକୁ ସହଯୋଗ କରିବ।
ହେଲେ ମୋ ଭୂମିକୁ କିଏ ଉଦ୍ଧାର କରିବ? କିଏ ଉଦ୍ଧାର କରିବ ବାବୁ? ତା ଜୀବନରେ ଯେତେ ଦୁଃଖ ଯେତେ କଷ୍ଟ ଆସୁଛି, କିଏ ତାକୁ ଉଦ୍ଧାର କରିବ?
ଭଗବାନ।
ତମର କିଛି ବି ହବନି, ମୁଁ ଅଛି ତମ ପାଖରେ, ସବୁ ଠିକ ହେଇଯିବ, ଦେଖିବ ରୁହ।
ଭଗବାନ ଭୂମି ବୋହୂମାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ଦୟାନିଧି ବାବୁ, ଆଉ ରହିବେ ମଧ୍ୟ। ଆପଣ ଦେଖିବେ, ଭୂମି ବୋହୂମାଙ୍କ ପୂଜା ପ୍ରାର୍ଥନା ଦିନେ ଭଗବାନଙ୍କୁ ବାଧ୍ୟ କରିବ ସେ ତାଙ୍କ ଜୀବନକୁ ସବୁ ଖୁସି ଫେରେଇ ଦେବା ପାଇଁ। ଆଉ ଭୂମି ବୋହୂମା ଜୟ ବାବାଙ୍କ ସାଙ୍ଗରେ ଅଛନ୍ତି ମାନେ ତାଙ୍କର କିଛି ବି ହବନି, କିଛି ବି ହବନି।
ଦୟାନିଧି, ତୁମେ ଚିନ୍ତା କରନି କି କାନ୍ଦନି, ଅପେକ୍ଷା କର, ସବୁ ଠିକ ହେଇଯିବ, ସବୁ ଠିକ ହେବ। ତୁମେ ଯାଅ, ଯାଅ ଟିକେ ଫ୍ରେଶ ହେଇଯାଅ। ଦୟାନିଧି କିନ୍ତୁ ମନ କଷ୍ଟ କରିବା ତା ସ୍ୱାଭାବିକ କଥା। ଯେତେ ଯାହାହେଲେ ସେ ତା ବାପା ନା।
କ୍ଷମା କରିବେ, ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଛି, ଟିକେ କଥା ହେଇକି ଆସିଛି।
ଓକେ, ଠିକ ଅଛି।
ଆରେ ଉର୍ମି, କୋଉଠି ତୁ? ଭୂମି ଆଉ ଜୟଙ୍କର କିଛି ଖବର ମିଳିଲା? କ'ଣ କହିଲୁ? ଜୟ ବଞ୍ଚିଛି ଏପର୍ଯ୍ୟନ୍ତ? ହଁ, ବୁଝିଲି, କିନ୍ତୁ ଉର୍ମି, ସେମାନେ ବଞ୍ଚିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆରେ ଯେମିତି ବି ହଉ ସେମାନଙ୍କୁ ମାରିବା ନିହାତି ଦରକାର। ଏ ଘରେ ତତେ ତୋ ଜାଗା ମଜବୁତ କରିବାକୁ ହେଲେ ସେମାନେ ମରିବା ନିହାତି ଦରକାର। ମୁଁ ତତେ କହିଦଉଛି, ମୋଟେ ଛାଡ଼ିବୁନି ସେମାନଙ୍କୁ, ବୁଝିଲୁ?
ଏମାନେ ଜୟବାବୁ ଆଉ ଭୂମିକୁ ମାରିଦେବାକୁ ଚାହୁଁଛନ୍ତି, ତାମାନେ ସେମାନଙ୍କ ଜୀବନ ଉପରେ ବିପଦ ଅଛି। ହେ ଭଗବାନ, ଏ ମୁଁ କ'ଣ ଶୁଣୁଛି? ତାମାନେ ଉର୍ମି, ନାଇଁ, ଉର୍ମି ଏ ଘର ପାଇଁ ମୋଟେ ଠିକ୍ ନୁହଁ। ବହୁତ ବଡ଼ ବିପଦ ସିଏ ଏ ଘର ପାଇଁ। ଉର୍ମି ବହୁତ ବଡ଼ ବିପଦ। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ, କ'ଣ କରିବି? ଏ ବିଷୟରେ ଲଳିତ ବାବୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, ଲଳିତ ବାବୁଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି। ହଁ।
ରୋହିତ।
କିଛି ବି କରିବେନି। ଇଏ ହେଉଛନ୍ତି ନାଗଦେବତା। ମତେ ତ ଲାଗୁଛି ଜୟ ଆଉ ମତେ ସିଏ ଏପର୍ଯ୍ୟନ୍ତ ସାହାଯ୍ୟ କରୁଥିଲେ, ଆମକୁ ରକ୍ଷା କରୁଥିଲେ।
ଏ ରୋହିତ ଆଉ ଉର୍ମି କୋଉଠି ରହିଗଲେ କେଜାଣି, କିଛି ବୁଝିପାରୁନି।
ମ୍ୟାଡ଼ାମ, କ୍ଷମା କରିବେ, ମୁଁ ଆପଣଙ୍କୁ ଦେଖିନଥିଲି।
ଠିକ ଅଛି, ଠିକ ଅଛି। ଦୟାନିଧି, ତମେ ଏତେ ଅନ୍ୟମନସ୍କ କାହିଁକି ଲାଗୁଛ?
ନାଇଁ, ମୁଁ ହଁ ସେ ମାନେ।
ଆରେ କ'ଣ ହେଇଛି? ତମେ କେମିତି ଟେନସନରେ ଥିଲା ଭଳିଆ ଲାଗୁଛ?
ମ୍ୟାଡ଼ାମ, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି। ସେ ଉର୍ମି।
ଉର୍ମି? ଉର୍ମିର କ'ଣ ହେଲା?
ନାଇଁ, କିଛି ନାହିଁ, କିନ୍ତୁ ସେ ଉର୍ମି।
ଆରେ କିନ୍ତୁ ପୁଣି କ'ଣ? କ'ଣ କହିବାକୁ ଚାହୁଁଛ ଖୋଲିକି କହୁନ।
ମ୍ୟାଡ଼ାମ, ସେ ଉର୍ମି ଏଇ ଘରର ବୋହୂ ହବାକୁ ଅଯୋଗ୍ୟ।
କାଇଁ, ତମେ ଏମିତି ତା ବିଷୟରେ କ'ଣ ଜାଣିଛ କି?
ବହୁତ କିଛି ମ୍ୟାଡ଼ାମ, ଯୋଉଟା ଆପଣ ନ ଶୁଣିଲେ କେବେ ବିଶ୍ୱାସ କରିପାରିବେନି। ଶୁଣିବେ?
କିନ୍ତୁ ଉର୍ମି, ସେମାନେ ବଞ୍ଚିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆରେ ଯେମିତି ବି ହଉ ସେମାନଙ୍କୁ ମାରିବା ନିହାତି ଦରକାର। ଏ ଘରେ ତତେ ତୋ ଜାଗା ମଜବୁତ କରିବାକୁ ହେଲେ ସେମାନେ ମରିବା ନିହାତି ଦରକାର।
ହେ ଭଗବାନ, ଏ କଥା ଯଦି ଅନ୍ୟ କାହା କାନକୁ ଗଲା ତାହେଲେ ସବୁ ଯୋଜନାରେ ପାଣି ପଶିଯିବ। ନା ନା, କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ବୁଝିଗଲେ ତ ସେ କେମିତିକା ଝିଅ?
ହେ ଭଗବାନ, କ'ଣ କହୁଛ ତମେ ଦୟାନିଧି? ନା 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 ନା, ତମେ ନିଶ୍ଚୟ କିଛି ଭୁଲ ବୁଝିଛ।
ନିଜ କାନରେ ଶୁଣୁଛି ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା, ଶୁଣ, ହଁ, ଏ ବିଷୟରେ ମୁଁ ନିଜେ ଖବର ନେବି। ହଁ, କିନ୍ତୁ ତା ପୂର୍ବରୁ ତମେ ଯେମିତି ଏ କଥାକୁ କାହାକୁ କିଛି ନ କୁହ। ହଁ, ଯଦି ଉର୍ମି ଆଉ ତା ଡାଡି ମମି ସେମିତି କିଛି ଯୋଜନା କରିଥାନ୍ତି ତାହେଲେ ମୁଁ ସେମାନଙ୍କୁ ଜମା ବି ଛାଡ଼ିବିନି। ଚାଲ ଏବେ ହଲ୍କୁ ଯିବା, ଚାଲ। ହଁ, ତାଙ୍କ ସହିତ ମୁଁ ନିଜେ କଥା ହେବି। ହଁ, ଆଉ ଗୋଟେ କଥା ମନେ ରଖିଥାଅ, ମୁଁ ନ କହିବା ପର୍ଯ୍ୟନ୍ତ ତମେ ଏ କଥା କାହାକୁ ବି କହିବନି, ବୁଝିପାରିଲ? ଚାଲ ଆସ।
ହେ ନାଗଦେବତା, ତମେ ଆମକୁ ତମ ଛତ୍ର ଛାୟାରେ ଏମିତି ରଖିଥାଅ। ମୁଁ ତମ ସାମ୍ନାରେ ମୁଣ୍ଡ ନୁହେଁ ପ୍ରଣାମ କରୁଛି। ତମେ କାହାର ବି କିଛି କ୍ଷତି କରନି ନାଗଦେବତା, ତମେ କାହାର ବି କିଛି କ୍ଷତି କରନି। ଉର୍ମି, ତମେ ବି ପ୍ରଣାମ କର ଆଉ ମୋ ସହିତ ଭଗବାନଙ୍କ ନାମ ଜପ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି ଭବं।
ଓଫୋ, thank ଗଡ୍, ଯା ହଉ ବଞ୍ଚିଗଲେ।
ଯା ହଉ, ଠିକ ସମୟରେ ଆସି ତମେ ପହଞ୍ଚିଗଲ। ଆମକୁ ଏବେ ଶୀଘ୍ର ଜୟଙ୍କୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଇଏ ରୋହିତ ନା? ରୋହିତଙ୍କ ମୁହଁରେ ଏ ନାଲି ରଙ୍ଗ?
ହଁ ହଁ, ସେ ସେଇଠି ଥାଳିରେ ସିନ୍ଦୁର ଥୁଆ ହେଇଥିଲା, ରୋହିତ ଯେତେବେଳେ ଏଠିକି ଆସିଲେ, ତାଙ୍କ ଗୋଡ଼ ଖସି ସେ ଥାଳି ଉପରେ ମୁହଁ ମାଡ଼ିକି ପଡ଼ିଗଲେ, ଆଉ ସବୁ ସିନ୍ଦୁର ଯାକ ତାଙ୍କ ମୁହଁରେ ଲାଗିଗଲା।
ଠିକ ଅଛି। ରୋହିତ, ଉର୍ମି, ତମେ ଶୀଘ୍ର ଆସ, ଆମକୁ ଜୟକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଚାଲ।
ଆରେ, ଇଏ କଣ କରୁଛନ୍ତି?
କଣ କରୁଛି ଆପଣ ଠିକ ସେ ଜାଣିପାରିବେ ମୁଁ କଣ କରୁଛି। ଚାଲନ୍ତୁ ଆଗେ ସେପଟକୁ ଆସନ୍ତୁ।
ଆରେ, ମୋ କଥା ତ ଟିକେ ଶୁଣନ୍ତୁ।
ମୁଁ କିଛି ଶୁଣିପାରିବିନି। ଏବେ ମୋ କଥାର ଆଗେ ଜବାବ ଦିଅନ୍ତୁ। କାହା ସହିତ ଫୋନରେ କଥା ହଉଥିଲେ ଆପଣ? କାହା ସହିତ କଥା ହଉଥିଲେ ଆଉ କଣ କଥା ହଉଥିଲେ?
ମୁଁ କଥା ହଉଥିଲି? କେତେବେଳେ?
କେତେବେଳେ? ଏଇ ଟିକେ ପୂର୍ବରୁ ଦୟାନିଧି ନିଜ କାନରେ ଶୁଣିଛନ୍ତି।
କଣ ଶୁଣିଛନ୍ତି?
ଆପଣ କୁଆଡେ ଉର୍ମିକୁ କହୁଥିଲେ ଜୟ ଆଉ ଭୂମିକୁ ଜୀବନରେ ଶେଷ କରିଦେବା ପାଇଁ।
ହଁ ମ୍ୟାଡାମ, ମୁଁ ନିଜେ ଶୁଣିଛି।
ସମୁଦୁଣୀ, ତମେ ଏମିତିକା ଲୋକ, ଯୋଉ ଘରେ ବନ୍ଧୁ ବାନ୍ଧିବା ପାଇଁ ଯାଉଛ ସେ ଘରର କ୍ଷତି ଚିନ୍ତା କରୁଛ। ଛି! ଚୁପ୍ କାହିଁ ରହିଲେ? ଜବାବ ଦିଅନ୍ତୁ। ଦୟାନିଧି ଯାହା ସବୁ ଶୁଣିଛନ୍ତି କଣ ସତ?
ନା ନା ନା, ମିଛ, ସମ୍ପୂର୍ଣ୍ଣ ମିଛ। ମୁଁ ତ ସେମିତି କିଛି କଥା କହିନି। ମତେ ଲାଗୁଛି ଦୟାନିଧି ବାବୁ କିଛି ଭୁଲ ଶୁଣିଛନ୍ତି।
ମିଛ, ମିଛ କଥା କୁହନ୍ତୁନି। ମୁଁ ନିଜେ ଶୁଣିଛି ଜୋଇଁ ବାବୁ ଆଉ ଭୂମିକି ମାରିଦେବାକୁ ଇଏ କାହା ସାଙ୍ଗରେ କଥା ହଉଥିଲେ।
ଇଏ ଆପଣ କଣ କହୁଛନ୍ତି? ତା ଛଡ଼ା ମୁଁ ସେମାନଙ୍କୁ ମାରିବାକୁ କାହିଁ କହିବି? ମୋର ସେମାନଙ୍କ ସାଙ୍ଗରେ କି ଶତ୍ରୁତା?
ସେଇଟା ଆପଣ ଜାଣିଛନ୍ତି, ହେଲେ ମୋ ଝିଅକୁ ଜୋଇଁକି ଆପଣ ମାରିଦେବାକୁ ବସିଛନ୍ତି।
ମିଛ କଥା, ମୁଁ ଜମା କହିନି, ମୁଁ କିଛି ବି କହିନି। ହେଲା?
ମିଛ?
ହଁ, ମିଛ।
ନିଜେ ଶୁଣିଛି।
ମିଛ ଶୁଣିଛନ୍ତି।
ମୁଁ ଶୁଣିଛି ଆପଣ ଫୋନରେ କାହା ସାଙ୍ଗରେ କଥା ହଉଥିଲେ। ମୋ ଝିଅ ଜୋଇଁକି ଆପଣ ମାରିଦେବାକୁ।
ଏଇ, ତମେ ମାନେ ଅନେଇଛ କଣ? ଆକୁ ନେଇ ସେ ଗୋଦାମ ଘର ଭିତରେ ଫୋପାଡ଼ି ଦିଅ, ଆଉ ସେ ପର୍ଯ୍ୟନ୍ତ କବାଟ ଖୋଲିବନି ଯୋଉ ପର୍ଯ୍ୟନ୍ତ ମୁଁ ନ କହିଛି। ଯାଅ ଏଠୁ। ତମ ପାଇଁ ଆଜି ଆମର ସବୁ ପ୍ଲାନ୍ ନଷ୍ଟ ହେଇଯାଇଥାନ୍ତା। କଣ ଦରକାର ଥିଲା ଫୋନରେ ଆଲୋଚନା କରିବା? ହଁ, ଭାଗ୍ୟ ଭଲ ଦୟାନିଧି ମତେ ସବୁ କଥା କହିଦେଲେ, ଆଉ ମୁଁ ମୋର ଲୋକକୁ ସାଙ୍ଗେ ସାଙ୍ଗେ ଏଠିକି ଡକେଇଦେଲି, ନହେଲେ ଯେ କଣ ହେଇଯାଇଥାନ୍ତା।
ସରି।
ଠିକ ଅଛି, ଯାହା ହେବାର କଥା ହେଇଗଲା। ଏବେ କୌଣସି ବି ଜାଗାରେ ତମର ମୁହଁ ଖୋଲିବନି, ବୁଝିଗଲ?
ହଁ ଡାଡି, ଆପଣ ମୋଟେ ଚିନ୍ତା କରନ୍ତୁନି, ଜୟ ଏବେ ଠିକ୍ ଅଛନ୍ତି। ହଁ ଡାଡି, ଜୟଙ୍କ ଟ୍ରିଟମେଣ୍ଟ ଚାଲିଛି, ଆଉ ଡକ୍ଟର ବି କହିଛନ୍ତି ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ହଁ ହଁ ଡାଡି, ମୁଁ ଏକଦମ ଠିକ୍ ଅଛି।
ମୁଁ ଜାଣିଛି ତୁ କେବଳ ଭୂମି ନୁହଁ, ତୁ ହଉଛୁ ସାବିତ୍ରୀ। ତୁ ସାବିତ୍ରୀ ହିଁ ମୋ ପୁଅକୁ ମରଣ ମୁହଁରୁ ବଞ୍ଚେଇ ଆଣିଛୁ। ମୁଁ ଜାଣିଛି ଯେପର୍ଯ୍ୟନ୍ତ ତୁ ତା ସାଥିରେ ଅଛୁ ମୋ ଜୟର କିଛି ହବନି, କିଛି ହବନି ତାର।
ହଁ ଡାଡି, ମୁଁ ଜୟଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ଜାଣିଛି ବେଟା, ଜାଣିଛି।
ବହୁତ ସ୍ମାର୍ଟ ବୋଲି ଭାବୁଥିଲ ନା? କ'ଣ ହେଲା ଏବେ ଦେଖିଲେ ତ? କିଛି ନାହିଁ, ନଥିଙ୍ଗ। ଆରେ, ଗୋଟେ ମିନିଟ୍ ଚୁପ୍ ରହିଥିଲେ ହେଇନଥାନ୍ତା? ସବୁବେଳେ ମୋତେ ଖାଲି ଆଡ଼ଭାଇସ୍ ଦେବ, ନିଜେ କ'ଣ କର? ତମେ ଯଦି ଚିଲେଇ ନଥାନ୍ତା ତାହେଲେ ଆମ କାମ ହେଇଯାଇଥାନ୍ତା। ଏତେବେଳକୁ ଦୁଇଟା ଯାକ ଉପରେ ଥାନ୍ତେ।
ଓ ହ୍ୟାଲୋ, ମୁଁ ଏକା ଚିଲଉଥିଲି, ତମେ ଚିଲଉନଥିଲ। ତମେ ତ ଆଗ ସାପ ସାପ କହି ପାଟି କରୁଥିଲ। ଏନିୱେଜ୍, ମତେ ତ ଲାଗୁଛି ଏମାନେ ଦି ଜଣଙ୍କୁ କିଛି ଗୋଟେ ଅଦୃଶ୍ୟ ଶକ୍ତି ସାହାଯ୍ୟ କରୁଛି। ନହେଲେ ଗୋଟେ ଦିନରେ ଦି ଦି ଥର ଏମାନେ ବଞ୍ଚିବେ କେମିତି?
ହଁ, ମୋତେ ବି ସେଇଆ ଲାଗୁଛି।
ଏମାନେ ଦି ଜଣଙ୍କ ପାଇଁ ମତେ କିଛି ଗୋଟେ ଅଲଗା ଭାବିବାକୁ ପଡ଼ିବ, ସମଥିଙ୍ଗ ବିଗ୍।